କିଛି ଗଟ୍ ଇସ୍ୟୁ ଅଛି ଆପଣଙ୍କର? ବ୍ଲୋଟିଂ ହଉଥିବ, ପେଟ ଫୁଲିକି ରହୁଥିବ, ସକାଳୁ ପେଟ ସଫା ହଉନଥିବ, ଏମିତି କିଛି ଯଦି ଅଛି, ଏଇ ତିନିଟା ଟିପ୍ସ ଫଲୋ କରନ୍ତୁ ଆଉ ଭିଡିଓଟାକୁ ସେଭ୍ ବି କରିଦିଅନ୍ତୁ, ନହେଲେ ସକାଳେ ପୁଣି ମନେ ପକେଇବେ। ସଫିସିଏଣ୍ଟ ଫ୍ରୁଟ୍ସ ଆଉ ଭେଜିଟେବୁଲ ଖାଆନ୍ତୁ। ଏଇଥିରୁ ଆପଣଙ୍କୁ ଫାଇବର ମିଳେ। ଫାଇବରଟା ଆକ୍ଚୁଆଲି ଡାଇଜେଷ୍ଟ ହୁଏନି, ଏଇଟା ସେମିତି ହିଁ ବାହାରିଯାଏ ଆଉ ବାହାରିଲା ବେଳେ ଆପଣଙ୍କ ପେଟକୁ ବି ସଫା କରି କରି ଯାଏ। ତ ଯଦି ଆପଣଙ୍କ ପେଟ ସଫା ହଉନି, ପ୍ରଥମେ ଫାଇବର ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଫ୍ରିକ୍ୱେଣ୍ଟଲି ବାହାରୁ ଖାଉଛନ୍ତି, ସେଇଟା ବି ଗୋଟେ ରିଜନ ହେଇପାରେ ଯେ ଆପଣଙ୍କର ପେଟ ସଫା ନ ହେବାର। କାରଣ ଆପଣ ଯେତେବେଳେ ବାହାରେ ଖାଉଛନ୍ତି, ହୋଟେଲରେ ଖାଉଛନ୍ତି କି ଢାବାରେ ଖାଉଛନ୍ତି, ଭେଜିଟେବୁଲ କି ସାଲାଡ ଖାଇବାର ଚାନ୍ସ ବହୁତ କମ, ଯୋଉଥିପାଇଁ ସଫିସିଏଣ୍ଟ ଫାଇବର ମିଳେ ନାହିଁ ଆଉ ଆପଣଙ୍କ ପେଟ ବି ସଫା ହୁଏ ନାହିଁ। ତ ଯେତେବେଳେ ବି ଆପଣ ବାହାରେ ଖାଉଛନ୍ତି, ହୋଟେଲରେ ଖାଉଛନ୍ତି କି ଢାବାରେ ଖାଉଛନ୍ତି, ମେକ୍ ସିଓର କରନ୍ତୁ ଯେ ଗୋଟେ ପ୍ଲେଟ ସାଲାଡ କି କିଛି ଭେଜିଟେବୁଲ ଯେମିତି ଖାଆନ୍ତି। ଆଉ ଲାଷ୍ଟ ଟିପ୍ସଟା ହେଲା ସବୁଠୁ ଅଣ୍ଡରରେଟେଡ, ସେଇଟା ହେଲା ହାଇଡ୍ରେସନ। ଦେଖନ୍ତୁ, ପୃଥିବୀର ଚାରି ଭାଗରୁ ତିନି ଭାଗ କେବଳ ପାଣି ହିଁ ଅଛି, କିନ୍ତୁ ତଥାପି କିଛି ଲୋକ ସେ ପାଣି ବଞ୍ଚେଇବା ପାଇଁ ସେମାନେ ପାଣି ବି ପିଅନ୍ତି। ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଅନ୍ତି, ଆପଣଙ୍କ ଡାଇଜେସନ ବି ଠିକ ସେ ହେବନି ଆଉ ଆପଣଙ୍କୁ ସଂଘର୍ଷ କରିବାକୁ ପଡିବ ସକାଳେ ଟଏଲେଟରେ।